ସାଙ୍ଗମାନେ କେମିତି ଅଛ? ହାଇ ୟୁଟ୍ୟୁବ୍ ଫ୍ୟାମିଲି ମୋର, ମୁଁ ବହୁତ ଭଲରେ ଅଛି। ଆପଣମାନେ ବି, ଭଗବାନ ଡାକୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଦେଖନ୍ତୁ, ଏବେ ଖିଆ ହେବ ପୁରା ଦେଶୀ ଷ୍ଟାଇଲର ପଖାଳ ଭାତ ଆଉ ତା ସାଙ୍ଗରେ କ'ଣ ଶାଖା। ୟା ପୂର୍ବ ବ୍ଲଗ୍ରେ ତ ମୁଁ କହିଥିଲି ଯେ ଶ୍ରାବଣ ମାସ ଚାଲିଛି, ତେଣୁ ନିରାମିଷର ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଖିଆ ହେବ। ଇଏ ହେଲା ଦେଖନ୍ତୁ ପଖାଳ ଭାତ, ଇଏ ହେଲା ଶାଗ ଭଜା, ଇଏ ହେଲା ଆମର ମାନେ କାକୁଡ଼ି ସାଲଡ଼, ଇଏ ହେଲା ବାଇଗଣ ପଡ଼ିକି ପୁରା ଦେଶୀ ଷ୍ଟାଇଲର ଚକୁଡ଼ା ହେଇଛି। ଆଉ ମ୍ୟାଡ଼ାମ୍ ଗରମ ଭାତ ଖାଉଛନ୍ତି, ସେ ତ ପଖାଳ ଖାଇବେନି, ତ ମୋର ହେଲା ପଖାଳ ଭାତ। ତ ପଖାଳ ଭାତ ଜାଣିଛନ୍ତି ଆପଣମାନେ ସବୁ, ଗାଁର ଗାଁ ମାନେ ପଖାଳ ଭାତଟା କ'ଣ ଲାଗେ। ଏଠି ତ ବିଦେଶ, ଫିର୍ ବି ଗାଁ ଭଳିଆ। ମୁଁ କହିଥିଲି ମୋ ବ୍ଲଗ୍ରେ ବି ସବୁବେଳେ ମୁଁ କହୁଛି ଯେ ମୋର ସବୁ ଦେଶୀ ଷ୍ଟାଇଲ୍, ମୋର କିଛି ବିଦେଶୀ ଇଏ ନାହିଁ, ଯାହା ଦେଶୀ। ତ ଆପଣମାନେ ଭାବୁଥିବେ ଶ୍ରାବଣ ମାସ ପିଆଜ ରସୁଣ, ଏଠି ଟିକେ ବିଦେଶ ନା, ତେଣୁକରି ପିଆଜ ରସୁଣ ଏଠି ଏତେ ଆଉ ମାନି ହେଉନି। ସୋମବାର ଦିନ କେବଳ ପିଆଜ ରସୁଣ ବନ୍ଦ, ଆଇଁଷ ଟୋଟାଲ୍ ବନ୍ଦ। ଦେଖନ୍ତୁ, ଦାଢ଼ି ନିଶ ବି ମୁଁ ଛାଡ଼ି ଦେଇଛି, କେମିତି କେତେ ବି ହେଇଗଲାଣି ଦାଢ଼ି ନିଶ। ମାସେ ପର୍ଯ୍ୟନ୍ତ କ'ଣ ଦେଖାହେବ, ମାସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଜଣା, ଭଗବାନଙ୍କ ନାଁରେ ସବୁ ଛଡ଼ା ହେଇଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। Thank you, good night.